କଟକ ସହରରେ ଆପଣମାନେ ଫୋର୍ ହ୍ୱିଲର କିମ୍ବା ଟୁ ହ୍ୱିଲର ଚଲାଉଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ ପୂର୍ବ ଭଳି ଆଉ କଟକ ସହରରେ ଢିଲା ଟ୍ରାଫିକ୍ କଟକଣା ନାହିଁ। ବର୍ତ୍ତମାନ କଟକ ସହରରେ ପୁରା ଟ୍ରାଫିକ୍ କଟକଣାକୁ ଜୋରଦାର କରାଯାଇଛି। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଚାଳକମାନେ, ସେମାନେ ଯଦି ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଫୋର୍ ହ୍ୱିଲର ଯେଉଁ ଡ୍ରାଇଭରମାନେ ରହିଛନ୍ତି, ସେମାନେ ଯଦି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତେବେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି କଟକ କମିଶନରେଟ୍ ପୁଲିସ ଏବଂ ମୋଟା ଅଙ୍କରେ ଫାଇନ୍ କଟାଯାଉଛି। ଏ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ କଟକ ଖାନନଗର ଟ୍ରାଫିକ୍ରୁ, ଯେଉଁଠିକି ସିଟ୍ ବେଲ୍ଟ ପିନ୍ଧିନଥିବା ହେତୁ ଏ ଭାଇଙ୍କର ଫାଇନ୍ କଟାଯାଉଛି। ପ୍ରତିକ୍ରିୟା ନେବା। ଭାଇ, ଟିକେ ପରିଚୟଟା ଦେବେ।
ମୋ ନାଁ ମାନସ ସାହୁ। ଭୁଲ ହେଇଯାଇଛି ସାର୍।
ଆପଣ ସିଟ୍ ବେଲ୍ଟ ନ ପିନ୍ଧିକି ଆପଣ ଗାଡ଼ି ଚଲାଉଥିଲେ। ପୂର୍ବରୁ ମଧ୍ୟ ଜାଣିଥିଲେ କଟକରେ ଟ୍ରାଫିକ୍ କଟକଣା ଢିଲା ଥିଲା, କିନ୍ତୁ ଟାଇଟ୍ ହେଲାନି ବର୍ତ୍ତମାନ।
ଏଠି ସାଙ୍ଗେ ସାଙ୍ଗେ ତ ଏଇଠି ସାଙ୍ଗେ ସାଙ୍ଗେ ଓହ୍ଲେଇବି ତ ଏଇଥିପାଇଁ।
କାହିଁ ପିନ୍ଧିନଥିଲେ?
ସାର୍, ଭୁଲ ତ କରିଦେଇଛି ଆଜ୍ଞା, ଆଉ କ'ଣ।
ଭୁଲ କରିଦେଇଛନ୍ତି, କିନ୍ତୁ ଏ ଯେଉଁ ନିୟମ ଲାଗୁ ହେଉଛି, ଏ ନିୟମ କଡ଼ାକଡ଼ି ହେବା ଦରକାର ତ?
ଏଇଟା ଠିକ୍ ଏଇଟା ଆଜ୍ଞା। ବାକି ମୋ ପାଇଁ ମୁଁ କହୁନି, ସମସ୍ତେ ଏଇଟା କିନ୍ତୁ ଠିକ୍ ଆଜ୍ଞା। ମୁଁ ତ ଆଜି ଫାଇନ୍ ଦେଇକି ଯାଉଛି ବି, କିନ୍ତୁ ମୁଁ କହୁଛି ମୁଁ ବି ଯେଉଁ ଭୁଲ କରିଛି, ମୁଁ ବି ତା ଦଣ୍ଡ ପାଇଲି। ମୁଁ ଆଜି ବି ଜୀବନରେ କେବେ ବି ଏମିତି ଭୁଲ କରିବିନି ବି।
ଜୀବନରେ କେବେ ବି ଏମିତି ଭୁଲ କରିବେନି ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ସିଧାସଳଖ ଭାବରେ ଆମେ ଖାନନଗର ସମ୍ମୁଖରୁ ଏ ଚିତ୍ର ଦେଖାଉଛୁ ଯେ କି କଟକରେ କେମିତି ଟ୍ରାଫିକ୍ କଟକଣାକୁ ଜୋରଦାର କରାଯାଇଛି। ଟ୍ରାଫିକ୍ ଏସିପି ଅଛନ୍ତି, ତା ସହିତ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଅଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ସବୁ ଆସୁଛି, ସେଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବାସ୍ତବରେ ଗାଡ଼ିର ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧୁଛନ୍ତି କି ନାହାନ୍ତି, ସେମାନେ ଯେଉଁ ବାଇକ୍ ଚାଳକମାନେ ରହିଛନ୍ତି, ସେମାନେ ହେଲମେଟ୍ ପିନ୍ଧୁଛନ୍ତି କି ନାହିଁ, ବୁଲେଟ୍ ଯେଉଁମାନେ ଚଲାଉଛନ୍ତି, ସେମାନେ କିଛି ମଡ଼ିଫାଏଡ଼୍ ସାଇଲେନ୍ସର ବ୍ୟବହାର କରିଛନ୍ତି କି, ଏ ସବୁ କିଛିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଗୋଟେ ଗାଡ଼ିର ଚିତ୍ର ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଗାଡ଼ିର ଡ୍ରାଇଭର, ଯେଉଁ ଫୋର୍ ହ୍ୱିଲର ରହିଛି, ତାଙ୍କ ଡ୍ରାଇଭର ଜଣକ ସିଟ୍ ବେଲ୍ଟ ପିନ୍ଧିନଥିଲେ, ଯାହାଫଳରେ ତାଙ୍କୁ ମଧ୍ୟ ଫାଇନ୍ କଟାଯିବ ଏବଂ ଯାହା ପୋଲିସକୁ ଦେଖି ସିଟ୍ ବେଲ୍ଟ ପିନ୍ଧିଦେଲେ ବୋଲି ଯାହା କୁହାଯାଉଛି। ତେବେ ଆମ ସହିତ ଟ୍ରାଫିକ୍ ଏସିପି ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, ଆମେ ଦେଖିବା ପାଇଁ ପାଉଛୁ କଟକରେ ପ୍ରତ୍ୟେକ ଦିନ ଯଦି କହିବା ତେବେ ଏ ଯେଉଁ ସିଟ୍ ବେଲ୍ଟ ଯେଉଁମାନେ ପିନ୍ଧୁନାହାନ୍ତି, ଯେଉଁମାନେ ଗାଡ଼ିରେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କ ପାଖରୁ ଫାଇନ୍ କଟାଯାଉଛି। ଆଜି ସାର୍ କୋଉଠି କୋଉଠି ସାର୍ ଚେକିଂ ହେଉଛି?
ଦେଖନ୍ତୁ, ସିପି ସାର୍ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆଜି ଆମର ଏଠି ଆମର ଖାନନଗର ଛକ ଆଉ ତ୍ରିଶୂଳିଆ ଛକ ଦୁଇଟି ଜାଗାରେ ଆମର ଆଜି ଚେକିଂ ଚାଲିଛି।
ସାର୍, ଆମେ ପୂର୍ବରୁ ଦେଖିଥିଲୁ କଟକରେ ଏତେ ଟ୍ରାଫିକ୍ କଟକଣା ନଥିଲା। ସାଧାରଣ ଭାବରେ ହେଲମେଟ୍ କଥା କୁହନ୍ତୁ, ସିଟ୍ ବେଲ୍ଟ କଥା କୁହନ୍ତୁ, ପୂର୍ବରୁ ଏତେ ଟ୍ରାଫିକ୍ କଟକଣା ନଥିଲା। ଏବେ ଏ ଟ୍ରାଫିକ୍ କଟକଣା ସାର୍ ଆସିଛି ଧୀରେ ଧୀରେ। ଏହା ଲୋକମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛୁ, ଅନୁରୋଧ ବି କରୁଛୁ ଯେ ଦୟାକରି ଆପଣମାନେ ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ।
ସାର୍, କେବଳ ସିଟ୍ ବେଲ୍ଟ ଚେକିଂ କରୁଛନ୍ତି ନା ହେଲମେଟ୍, ବୁଲେଟ୍ର ଯେଉଁ ମଡ଼ିଫାଏଡ୍ ସାଇଲେନ୍ସର ଯେଉଁମାନେ ଲଗେଇଛନ୍ତି, ସବୁ କିଛି ଚେକିଂ କରାଯାଉଛି?
ନାଇଁ, ଆଜି ଆମର ଏଇଟା ସ୍ପେଶାଲ ଡ୍ରାଇଭ୍ ଅଛି କେବଳ ସିଟ୍ ବେଲ୍ଟ ପାଇଁ।
ଆଚ୍ଛା, ଆମେ ପୂର୍ବରୁ ମଧ୍ୟ ଦେଖିଛି ଯେଉଁମାନେ ହେଲମେଟ୍ ଲଗାଉନାହାନ୍ତି, ଯେଉଁମାନେ ବୁଲେଟ୍ରେ ମାନେ ମଡ଼ିଫାଏଡ୍ ସାଇଲେନ୍ସର ବ୍ୟବହାର କରୁଛନ୍ତି, ଯେଉଁମାନେ ଶବ୍ଦ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଧରି ଫାଇନ୍ କଟାଯାଉଛି।
ହଁ, ଗଲାକାଲି ଆମେ ଏଇ ଯେଉଁମାନେ ମୋଡ଼ିଫାଏଡ୍ ସାଇଲେନ୍ସର ଲଗାଇଥିଲେ ସେମାନଙ୍କ ବିରୁଦ୍ଧରେ ଆମେ କାଲି ଆମେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଏବଂ 16ରୁ ଅଧିକା ଗାଡ଼ି ଆମେ ଅଟକ ରଖି ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରିଥିଲୁ।
ଆଜି ସାର୍ କେତେ କାର୍ ଜବତ ହେଲାଣି ଏପର୍ଯ୍ୟନ୍ତ, ମାନେ ଧରା ହେଲାଣି ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି?
ବର୍ତ୍ତମାନ ସୁଦ୍ଧା 10ରୁ ଅଧିକା ଗାଡ଼ି ଆମେ ଅଟକ ରଖିଛୁ ଏବଂ ସେମାନେ ଫାଇନ୍ ଦେଲା ପରେ ସେମାନଙ୍କୁ ଯିବାକୁ ଦିଆଯାଉଛି।
ଫାଇନ୍ ଦେଇ ଗାଡ଼ି ଏଇଠୁ ନେଇଯିବେ ନା ଗାଡ଼ି ଥାନାକୁ ଯିବ, କେମିତି କ'ଣ ପ୍ରୋସେସ୍ ରହିଛି?
ନାଇଁ, ସେମାନେ ଏଠି ଫାଇନ୍ ଦେଲା ପରେ ସେମାନଙ୍କ ଗାଡ଼ି ଆମେ ମାନେ ସେମାନଙ୍କ ଗାଡ଼ି ସେମାନେ ନେବେ ଏବଂ ସିଟ୍ ବେଲ୍ଟ ଲଗେଇକି ସେମାନେ ଗାଡ଼ି ସେମାନେ ନେବେ, ଚଲେଇକି ନେଇପାରିବେ।
ଆଉ ଗୋଟେ କଥା ସାର୍ ଦେଖିବା, ଯେଉଁମାନେ ଫୋର୍ ହ୍ୱିଲର ଚଲାଉଛନ୍ତି, ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ। ଏ ଯେଉଁ ପଦକ୍ଷେପକୁ ସେମାନେ ସ୍ୱାଗତ ଯୋଗ୍ୟ ବୋଲି କରୁଛନ୍ତି। ସାର୍, ଏ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଇଛି, ଆଗକୁ କେମିତି କଣ୍ଟିନ୍ୟୁ ହେବ ନା ବର୍ତ୍ତମାନ ଖାଲି ଏ ସମୟ ପାଇଁ ଚାଲିଛି?
ନାଇଁ, ଦେଖନ୍ତୁ, ଏ ପଦକ୍ଷେପ ଜନସାଧାରଣଙ୍କର ସୁରକ୍ଷା ପାଇଁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଆଉ ବିଭିନ୍ନ ପ୍ଲାଟଫର୍ମରେ ଯାଇକି ଜନସାଧାରଣଙ୍କୁ ଆମେ ସଚେତନ ବି କରୁଛୁ, ପ୍ଲସ୍ ଆପଣଙ୍କ ଯେଉଁ ମାଧ୍ୟମରେ ଆମେ ଅନୁରୋଧ ମଧ୍ୟ କରୁଛୁ ଯେ ଦୟାକରି ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ।
ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଟ୍ରାଫିକ୍ ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଏକଥା ଏଇଥିପାଇଁ କୁହାଯାଉଛି, କାରଣ ବହୁତ ସମୟରେ ଆମେ ଦେଖିଛୁ ଯେ କି କଟକ ସହରରେ ଯେଉଁ ଫୋର୍ ହ୍ୱିଲର ଯେଉଁମାନେ ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ଦେଉନାହାନ୍ତି, ଯାହାଫଳରେ ଯେଉଁ କ୍ଷେତ୍ରରେ ଦୁର୍ଘଟଣା ଘଟୁଛି, ସେଠି ମଧ୍ୟ ଯେଉଁ ଡ୍ରାଇଭରମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଅଧିକ କ୍ଷୟକ୍ଷତି ହେଉଛି। ଏସବୁକୁ ଦୃଷ୍ଟିରେ ରଖି ପୂର୍ବ ଭଳି ଆଉ ଟ୍ରାଫିକରେ କଟକରେ ଆପଣମାନେ କଟକଣାକୁ ଢିଲା ପାଇବେ ନାହିଁ, କାରଣ ପ୍ରତ୍ୟେକ ଦିନ କେଉଁଠି ନା କେଉଁ ଛକରେ କଟକର ଯେଉଁ କମିଶନରେଟ୍ ପୋଲିସ ରହିଛି, ଜୋରଦାର ଚେକିଂ ଚାଲିଛି ଏବଂ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଧରୁଛି କଟକ କମିଶନରେଟ୍ ପୋଲିସ। ତେବେ ଦେଖିବା ପାଇଁ ବାକି ରହିଲା କଟକ କମିଶନରେଟ୍ ପୋଲିସର ଏ ପଦକ୍ଷେପ କେତେ ଦିନ, ପ୍ରତ୍ୟେକ ଦିନ ବ୍ୟବଧାନରେ ଏମିତି ଚେକିଂ କରାଯିବ ନା ପୁଣି ଆଗ ଭଳିଆ କଟକଣା ମୁକ୍ତ ହେବ, ତାହା ହିଁ ସମୟକୁ ଅପେକ୍ଷା, ତାହା ହିଁ ସମୟ କହିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।